Hello students, welcome to my YouTube channel. ଆଜି ଆମେ ଏଇ ଭିଡ଼ିଓରେ ଜି ଯେଉଁ +3 ସେକେଣ୍ଡ ସେମିଷ୍ଟର ଦେଇଛି, ଯେଉଁ ଜିର ବିଜ୍ଞାପନର ପରିଭାଷା, ପରିସର, ଉଦ୍ଦେଶ୍ୟ ବିଷୟରେ ଡିସ୍କସନ୍ କରିବା। ଫାଷ୍ଟ ଦେଖିବା, ବିଜ୍ଞାପନ କାହାକୁ କହନ୍ତି? ଉତ୍ତର ହେଉଛି, କୌଣସି ବସ୍ତୁ, ଅନୁଷ୍ଠାନ ବା ବ୍ୟକ୍ତିର ବିଶେଷ ଗୁଣ ସବୁକୁ ବିଶେଷ ଭାବରେ ଜ୍ଞାପନ, ପ୍ରଚାର କରିବା ବା କରାଇବାକୁ ବିଜ୍ଞାପନ କୁହାଯାଏ। ଅନ୍ୟ ଅର୍ଥରେ କୌଣସି ଦ୍ରବ୍ୟର ବିଶେଷତ୍ୱ, ଗୁରୁତ୍ୱ, ଆଭିମୁଖ୍ୟ, ଗୁଣାତ୍ମକ ମାନ, ଚାହିଦା ପୂରଣ ସାମର୍ଥ୍ୟ ଆଦିକୁ ଅନ୍ୟ ଆଗରେ ପ୍ରସାରିତ ଓ ପ୍ରଚାରିତ କରି ଦୃଷ୍ଟି ଆକର୍ଷଣ କରିବାର ମାଧ୍ୟମକୁ ବିଜ୍ଞାପନ ବୋଲି କୁହନ୍ତି। କୌଣସି ଗୋଟେ ଜିନିଷ ଅଛି ଆମ ପାଖରେ, ମନେକର ବିଜ୍ଞାପନ କାହାକୁ କୁହାଯାଏ? ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତି। ଆଉ ଗୋଟେ ମୋବାଇଲ ଆମ ପାଖରେ ଅଛି, ହେଲା, ଓପୋ A5 ଅଛି। ସେ ଓପୋ A5 ବିଷୟରେ କିଛି ଗୁଣାତ୍ମକ, ତାର କିଛି ଭଲ ଭଲ ପଏଣ୍ଟକୁ କ'ଣ ଆଡ଼ଭର୍ଟାଇଜମେଣ୍ଟ କରାଯାଏ। ସେ ଯେଉଁ ଓପୋ ମୋବାଇଲର କିଛି ଗୁଣକୁ ଆଡ଼ଭର୍ଟାଇଜମେଣ୍ଟ କରାଯାଏ, ସେଇଟା ହେଉଛି ବିଜ୍ଞାପନ। ତାପରେ ସେକେଣ୍ଡଟା ଦେଖିବା। 2 ନମ୍ବର ଦେଖିବା କ'ଣ ଦେଇଛି? ବିଜ୍ଞାପନ ଶବ୍ଦର ବ୍ୟୁତ୍ପତ୍ତି ଓ ଏହାର ଆଭିଧାନିକ ଅର୍ଥ କ'ଣ? ଉତ୍ତର ହେଉଛି, ବିଜ୍ଞାପନ ଶବ୍ଦର ବ୍ୟୁତ୍ପତ୍ତି ରୂପ ହେଉଛି ବି ଯୁକ୍ତ ଜ୍ଞାପ ଯୁକ୍ତ ଅନ୍। ହେଲା, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବାର ଅଛି। ବିଜ୍ଞାପନର କ'ଣ ଆଭିଧାନିକତା ଅର୍ଥ କ'ଣ ବା ବ୍ୟୁତ୍ପତ୍ତି କ'ଣ? କ'ଣ ଦେଇଛି? ବି ଯୁକ୍ତ ଜ୍ଞାପ ଯୁକ୍ତ ଅନ୍। ଏହାର ଆଭିଧାନିକ ଅର୍ଥ ଉତ୍ତମ ରୂପେ ଜଣାଇବା ବା ଜ୍ଞାପନ କରିବା। ହେଲା, ଆଭିଧାନିକ ଅର୍ଥ ଏହାର କ'ଣ ନା ଭଲ ଭାବରେ ଜଣାଇବା, ଯେଉଁଟାକୁ ମାନେ ଉତ୍ତମ ଭାବରେ ଆମେ ଯେଉଁଟାକୁ କ'ଣ ଆଡ଼ଭର୍ଟାଇଜମେଣ୍ଟ କରିପାରିବା, ସେଇଟା ହେଉଛି ବିଜ୍ଞାପନର ଆଭିଧାନିକ ଅର୍ଥ। 3 ନମ୍ବର ଦେଖିବା କ'ଣ ଦେଇଛି? ବିଜ୍ଞାପନ ଶବ୍ଦର ଇଂରାଜୀ ପ୍ରତିଶବ୍ଦଟି କ'ଣ? ଏହାର ଉତ୍ସ କେଉଁଠି? ଉତ୍ତର ହେଉଛି, ବିଜ୍ଞାପନ ଶବ୍ଦର ଇଂରାଜୀ ପ୍ରତିଶବ୍ଦ ଆଡ଼ଭର୍ଟାଇଜମେଣ୍ଟ। ହେଲା, ଏଟା ଲେଖା ହେଇଛି ଇଂଲିଶରେ ଆଡ଼ଭର୍ଟାଇଜମେଣ୍ଟ। ଏହାର ମୂଳ ଲାଟିନ୍ ଆଡ଼ଭର୍ଟେଟର ଶବ୍ଦରେ ରହିଛି। ହେଲା, ଏଇଟା ହେଉଛି ମୂଳ ଶବ୍ଦ, ଲାଟିନ୍ ଭାଷାଟା। ମୂଳ ଶବ୍ଦଟିର ଅର୍ଥ ମନକୁ ଆକୃଷ୍ଟ କରିବା ବା ମନ ପସନ୍ଦ ହେବା ବା ମନକୁ ଛୁଇଁବା। 4 ନମ୍ବରଟା କ'ଣ ଦେଇଛି? ବିଜ୍ଞାପନ କଳା କ'ଣ? ବିଶେଷତ୍ୱ, ଗୁରୁତ୍ୱ, ଚାହିଦା ପୂରଣ, ଗୁଣାତ୍ମକ ଅବଦାନ ଇତ୍ୟାଦିକୁ ଅଭିପ୍ରେରଣା ପ୍ରକ୍ରିୟାରେ କଳାତ୍ମକ ରୀତିରେ ପ୍ରଚାରିତ କରିବାର ମାଧ୍ୟମ ବିଜ୍ଞାପନ କଳା। କଳାତ୍ମକ ରୀତିରେ ଏହାର ପ୍ରସ୍ତୁତି ଓ ପ୍ରଭାବ ବୈଚିତ୍ର୍ୟ ଦର୍ଶାଇଥାଏ। 5 ନମ୍ବର କ'ଣ ଦେଇଛି? ବିଜ୍ଞାପନ କଳାର ବୈଶିଷ୍ଟ୍ୟ କ'ଣ ଅଛି? ଉତ୍ତର ହେଉଛି, ମନକୁ ପୂର୍ବସ୍ଥିତ ବିଚ୍ୟୁତ କରାଇ ନିଜ ଆଡ଼କୁ ଚୁମ୍ବକବତ ଆକର୍ଷଣ କରି ଅଭିପ୍ରାୟକୁ ପରିପୂରଣ କରିବା ବିଜ୍ଞାପନ କଳାର ବୈଶିଷ୍ଟ୍ୟ ହୋଇଥାଏ। 6 ନମ୍ବର କ'ଣ ଦେଇଛି? ବିଜ୍ଞାପନ କଳାର ଅଭିପ୍ରେରଣା କୌଶଳ କ'ଣ? ଉତ୍ତର ହେଉଛି, ବିଜ୍ଞାପନ କଳାର ଅଭିପ୍ରେରଣା ଏକ ମନସ୍ତାତ୍ତ୍ୱିକ ଆକୃଷ୍ଟୀକରଣ କୌଶଳ। ସମୂହ ବ୍ୟକ୍ତି ପାଖରେ ନିଜ ସଂସ୍ଥାର ଉତ୍ପାଦିତ ସାମଗ୍ରୀର ଉପଯୋଗିତା ଓ ନିଜ ଅନୁଷ୍ଠାନର ମହତ୍ଵ ଉଦ୍ଦେଶ୍ୟକୁ ଅଭିପ୍ରାୟକ ଅର୍ଥରେ ପହଞ୍ଚାଇବା ନିମନ୍ତେ ଯେଉଁ ଅନ୍ତର୍ନିହିତ ତତ୍ପରତା ଭାବ ସୃଷ୍ଟି ପାଇଁ ଚେଷ୍ଟା କରାଯାଏ, ତାହାକୁ ଅଭିପ୍ରେରଣା ବା ମୋଟିଭେସନ୍ ବୋଲି କୁହାଯାଏ। 7 ନମ୍ବର ଦେଖିବା କ'ଣ ଦେଇଛି? ବିଜ୍ଞାପନର ଚାହିଦା ବୃଦ୍ଧିର କାରଣ କ'ଣ? ଉତ୍ତର ହେଉଛି, ବ୍ୟବସାୟ କ୍ଷେତ୍ରରେ, ଉତ୍ପାଦନ କ୍ଷେତ୍ରରେ, ବିଭିନ୍ନ ଲାଭଦାୟକ ସଂସ୍ଥା ଓ ଅନୁଷ୍ଠାନ କ୍ଷେତ୍ରରେ ବିଜ୍ଞାପନର ପ୍ରୟୋଜନ ଅତିମାତ୍ରାରେ ଅଭିଭୂତ ହେଉଛି। ବସ୍ତୁବାଦୀ ପ୍ରତିଯୋଗିତା, ସ୍ୱାତନ୍ତ୍ର୍ୟ ପ୍ରଦର୍ଶନ ମନୋବୃତ୍ତି, ଭୋଗବାଦୀ ସଭ୍ୟତା, ଚାକଚକ୍ୟ ବଜାର ଓ ଅର୍ଥନୈତିକ ଉତ୍ଥାନ ପତନ ପାଇଁ ବିଜ୍ଞାପନର ଚାହିଦା ବଢ଼ୁଛି। 8 ନମ୍ବର କ'ଣ ଦେଇଛି? ବିଜ୍ଞାପନ କିପରି ଭାବରେ ଜନ୍ମ ନିଏ? ଉତ୍ତର ହେଉଛି, ତୃପ୍ତି ପାଇଁ ଚେଷ୍ଟା ପ୍ରଚେଷ୍ଟା, ଲକ୍ଷ୍ୟ ସାଧନା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଯାଇ ସେ ଯେଉଁ କାର୍ଯ୍ୟ କରେ, ତାହା ହିଁ ବିଜ୍ଞାପନକୁ ଜନ୍ମ ଦେଇଥାଏ। 9 ନମ୍ବର କ'ଣ ଦେଇଛି? ଉପଭୋକ୍ତା କିପରି ସନ୍ତୁଷ୍ଟିକରଣ ହୁଅନ୍ତି? ଉତ୍ତର ହେଉଛି, ପ୍ରଶଂସା, ନିନ୍ଦା, ପୁରସ୍କାର, ସୁଲଭ ସୁବିଧା, ମୂଲ୍ୟ ହ୍ରାସ, ଅନ୍ୟ ସମଗୋତ୍ରୀ ଉତ୍ପାଦନ ବା ବିଚାର ସହିତ ତୁଳନା, ନିଜସ୍ୱ ଉତ୍କର୍ଷ ପ୍ରତିପାଦନ ଇତ୍ୟାଦି ମାଧ୍ୟମରେ ବାହ୍ୟିକ ଅଭିପ୍ରେରଣା ସୃଷ୍ଟି କରି ଉପଭୋକ୍ତାଙ୍କୁ ବଶୀଭୂତ କରନ୍ତି। 10 ନମ୍ବର କ'ଣ ଦେଇଛି? ବିଜ୍ଞାପନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଉତ୍ତର ହେଉଛି, ଗୋଟିଏ ସାମଗ୍ରୀ, ଉତ୍ପାଦ ଓ ସେବାକୁ ଜନସମ୍ମୁଖକୁ ଆଣି ଲୋକପ୍ରିୟତା ହାସଲ କରାଇବା ଓ ତା'ର ଉପଭୋକ୍ତା ହେବାର ପ୍ରଲୋଭନ ଦେଖାଇବା ହେଉଛି ବିଜ୍ଞାପନର ମୁଖ୍ୟ ଉଦ୍ଦେଶ୍ୟ। 11 ନମ୍ବର ଦେଖିବା କ'ଣ ଦେଇଛି? ବିଜ୍ଞାପନର କଳାତ୍ମକ ପ୍ରୟୋଗ କିପରି ହୋଇଥାଏ?
ଉତ୍ତର ହେଉଛି ବିଜ୍ଞାପନ ଏକ ମିଶ୍ର କଳା। ବିଜ୍ଞାପନରେ ମୁଖ୍ୟତଃ ଦୃଶ୍ୟ, ସଙ୍ଗୀତ, ଶବ୍ଦ, ସ୍ୱର, ରଙ୍ଗ, ଚିତ୍ର ଇତ୍ୟାଦିର କଳାତ୍ମକ ପ୍ରୟୋଗ ହୋଇଥାଏ। ପ୍ରତିପାଦ୍ୟ ବିଷୟକୁ ମନପସନ୍ଦ ଯୋଗ୍ୟ କରି ଦର୍ଶାଇବା ଓ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ବିଜ୍ଞାପନରେ କଳାତ୍ମକ ପ୍ରୟୋଗ କରିବାକୁ ପଡ଼ିଥାଏ। 12 ନମ୍ବର କ'ଣ ଦେଇଛି? କେଉଁ କେଉଁ ମାଧ୍ୟମରେ ବିଜ୍ଞାପନ ପ୍ରସାର କରାଯାଇଥାଏ କିମ୍ବା ପରିବେଶ ଦୃଷ୍ଟିରୁ ବିଜ୍ଞାପନ କେତେ ପ୍ରକାର, କ'ଣ କ'ଣ? ଉତ୍ତର ହେଉଛି ପରିବେଶ ବା ଉପସ୍ଥାପନା ଦୃଷ୍ଟିରୁ ବିଜ୍ଞାପନ ତିନି ପ୍ରକାର। କ'ଣ କ'ଣ ବିଜ୍ଞାପନ ଦେଇଛି? ଏକ ହେଉଛି ଦୃଶ୍ୟ ବିଜ୍ଞାପନ ଓ ଛାପା ମାଧ୍ୟମ, ଦୁଇରେ ହେଉଛି ଶ୍ରାବ୍ୟ ମାଧ୍ୟମ ବିଜ୍ଞାପନ, ତିନିରେ ହେଉଛି ଦୃଷ୍ଟି ଶ୍ରାବ୍ୟ ବିଜ୍ଞାପନ ବା ମାଧ୍ୟମ। 13 ନମ୍ବର କ'ଣ ଦେଇଛି? ଛାପା ମାଧ୍ୟମ ବିଜ୍ଞାପନ ପ୍ରସ୍ତୁତିରେ କଳାତ୍ମକ ପ୍ରୟୋଗ କିପରି ହୋଇଥାଏ? ଉତ୍ତର ହେଉଛି ଛାପା ମାଧ୍ୟମ ବିଜ୍ଞାପନକୁ ସୁନ୍ଦର ଓ ଆକର୍ଷଣ ଶୈଳୀରେ ଲେଖା ପ୍ରସ୍ତୁତ କରାଯାଇଥାଏ। ଲେଖାକୁ ଚିତ୍ର, ରଙ୍ଗ, ସଂକେତ, ରେଖା ଆଦି ପ୍ରୟୋଗ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରାଇବାରେ କଳାତ୍ମକ ପ୍ରୟୋଗ ହୋଇଥାଏ। 14 ନମ୍ବର କ'ଣ ଦେଇଛି? ଦୃଶ୍ୟ ବିଜ୍ଞାପନ ବା ଛାପା ମାଧ୍ୟମ ବିଜ୍ଞାପନ କ'ଣ? ଉତ୍ତର ହେଉଛି ଯେଉଁ ବିଜ୍ଞାପନ ଗୁଡ଼ିକୁ ଦୃଷ୍ଟିଶକ୍ତି ମାଧ୍ୟମରେ ବା ଆଖିରେ ଦେଖାଯାଏ, ସେସବୁ ଦୃଷ୍ଟି ବିଜ୍ଞାପନ। ଦୃଶ୍ୟ ବିଜ୍ଞାପନକୁ ବିଶେଷତଃ ଛାପା ମାଧ୍ୟମ ବିଜ୍ଞାପନ କୁହାଯାଏ। ଖବରକାଗଜରେ ପ୍ରକାଶିତ ବିଜ୍ଞାପନ, heading, wall printing, flex, poster ଇତ୍ୟାଦି ଦୃଶ୍ୟ ବିଜ୍ଞାପନ ଗୋଟିଏ ଗୋଟିଏ ମାଧ୍ୟମ। ତା 15 ନମ୍ବର ଦେଇଛି ଶ୍ରାବ୍ୟ ନା ସରି ଦୃଶ୍ୟ ଶ୍ରାବ୍ୟ ବିଜ୍ଞାପନ ବିଶେଷତ୍ୱ କ'ଣ? ଉତ୍ତର ହେଉଛି ଯେଉଁ ବିଜ୍ଞାପନ ଆଖିରେ ଦେଖାଯାଏ ଓ କାନରେ ଶୁଣାଯାଏ, ଏହି ଦ୍ୱିବିଧି କାର୍ଯ୍ୟ ସାଧନ ବିଜ୍ଞାପନ ହେଉଛି ଦୃଶ୍ୟ ଶ୍ରାବ୍ୟ ବିଜ୍ଞାପନ। ଦୂରଦର୍ଶନରେ ପ୍ରସାରିତ ବିଜ୍ଞାପନ ସବୁ ଏହି ଶ୍ରେଣୀରେ ଅଟନ୍ତି। ଶିକ୍ଷକ ତଥା ଅଶିକ୍ଷିତ ପ୍ରତ୍ୟେକ ବର୍ଗର ଲୋକେ ଏ ପ୍ରକାର ବିଜ୍ଞାପନକୁ ଦେଖି ଶୁଣି ବିଶେଷ ଭାବରେ ପ୍ରଭାବିତ ହୋଇଥାନ୍ତି। ତତ୍କାଳୀନ ପ୍ରଭାବ ଦୃଶ୍ୟ ଶ୍ରାବ୍ୟ ବିଜ୍ଞାପନର ବିଶେଷତ୍ୱ। 16 ନମ୍ବର କ'ଣ ଦେଇଛି? ଶ୍ରାବ୍ୟ ବିଜ୍ଞାପନ କ'ଣ? ଏହାର ପ୍ରଚାର ଓ ପ୍ରସାର ମାଧ୍ୟମ କିପରି? ଉତ୍ତର ହେଉଛି ଯେଉଁ ବିଜ୍ଞାପନକୁ କେବଳ ଶୁଣାଯାଏ, ତାହା ଶ୍ରାବ୍ୟ ବିଜ୍ଞାପନର ମୁଖ୍ୟ ମାଧ୍ୟମ। ବେତାର ଯନ୍ତ୍ର ବା ରେଡ଼ିଓରେ ଆକର୍ଷଣୀୟ କଣ୍ଠସ୍ୱର ଓ କହିବାର ଶୈଳୀ ଏପରି ବିଜ୍ଞାପନର ବିଶେଷତ୍ୱ ହୋଇଥାଏ। 17 ନମ୍ବର କ'ଣ ଦେଇଛି? ବିଜ୍ଞାପନ କିପରି ଲୋକଙ୍କୁ ଆକର୍ଷିତ କରିଥାଏ? ଉତ୍ତର ହେଉଛି ବିଜ୍ଞାପନ ଯେତେ ସୁନ୍ଦର, ସରଳ, ପରିଚ୍ଛନ୍ନ ଓ ବୋଧଗମ୍ୟ ହୁଏ, ତାହାର ଆକର୍ଷଣ କ୍ଷମତା ସେତେ ଅଧିକ ହୋଇଥାଏ। ବିଶେଷ କରି ଆଲେଖ୍ୟ ଓ ତଦନୁରୂପ ଚିତ୍ର ତଥା ସଙ୍ଗୀତ ପ୍ରସ୍ତୁତି କ୍ଷେତ୍ରରେ ଶ୍ରବଣ ଗ୍ରାହିତା, ଦୃଷ୍ଟି ଗ୍ରାହିତା ଓ ହୃଦୟ ଗ୍ରାହିତା ଉପରେ ବିଶେଷ ଦୃଷ୍ଟି ଦିଆଯାଇଥାଏ। 18 ନମ୍ବର କ'ଣ ଦେଇଛି? ବ୍ୟବସାୟ ବିଜ୍ଞାପନ କାହାକୁ କୁହାଯାଇଥାଏ? ଉତ୍ତର ହେଉଛି କୌଣସି ସଂସ୍ଥାର ସାମଗ୍ରୀ ବା ଉତ୍ପାଦ ବିକ୍ରୟ ବୃଦ୍ଧି କରିବା ଉଦ୍ଦେଶ୍ୟରେ ପ୍ରସ୍ତୁତ ବିଜ୍ଞାପନ ବ୍ୟବସାୟିକ ବିଜ୍ଞାପନ ହୋଇଥାଏ। ନିଜ ଦ୍ରବ୍ୟକୁ ବଜାର ପ୍ରବେଶ କରାଇ ଲାଭ କରିବା ବ୍ୟବସାୟିକ ବିଜ୍ଞାପନର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ହୋଇଥାଏ। 19 ନମ୍ବର କ'ଣ ଦେଇଛି? ଅଣ ବ୍ୟବସାୟିକ ବିଜ୍ଞାପନ କ'ଣ? ଉତ୍ତର ହେଉଛି ଯେଉଁ ବିଜ୍ଞାପନ ଗୁଡ଼ିକରେ କୌଣସି ବ୍ୟବସାୟିକ ଲାଭ ମନୋବୃତ୍ତି ନଥାଏ, କେବଳ ଜନସାଧାରଣଙ୍କୁ ସଚେତନ କରିବା ବା କରିବାର ଉଦ୍ଦେଶ୍ୟରେ ଥାଏ, ତାହା ଅଣବ୍ୟବସାୟିକ ବିଜ୍ଞାପନ ଅଟେ। ହେଲା, ଯେଉଁ ଆମର ସବୁ ଆଡ଼ଭର୍ଟାଇଜ ଦିଆଯାଏ, ମାନେ ମଶା କାମୁଡ଼ିବ କ'ଣ ମଶୁରି ଟାଙ୍ଗି ଶୁଅ, ସେଇଟା ଗୋଟେ ବିଜ୍ଞାପନ। କିନ୍ତୁ ସେଇଟା କ'ଣ? ସେଇଟା କ'ଣ ବିକ୍ରୟ ପାଇଁ? ସେଇଟା ହେଉଛି ଜନସାଧାରଣଙ୍କୁ ସଚେତନ ଦେବା ପାଇଁ ସେ ବିଜ୍ଞାପନଟା କରାଯାଏ। ସେଇଟା ହେଉଛି ଅଣ ବ୍ୟବସାୟିକ ବିଜ୍ଞାପନ ବୋଲି ଆମେ କହିପାରିବା। 20 ନମ୍ବର ଦେଇଛି, ଲୋକ ସେବାମୂଳକ ବିଜ୍ଞାପନ କାହାକୁ କୁହାଯାଏ? ଉତ୍ତର ହେଉଛି ଲୋକମାନଙ୍କ ସେବା ପାଇଁ ସଚେତନତା ପାଇଁ ଉଦ୍ଦିଷ୍ଟ ହୋଇଥିବା ବିଜ୍ଞାପନକୁ ଲୋକ ସେବାମୂଳକ ବିଜ୍ଞାପନ କୁହାଯାଇଥାଏ। ଏହା ପରିବାରର କଲ୍ୟାଣ, ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ଯଥା ଅଂଶୁଘାତ, ଭୂମିକମ୍ପ, ବନ୍ୟା, ବାତ୍ୟା, ରୋଗ ସମ୍ବନ୍ଧୀୟ ହଇଜା, ଡେଙ୍ଗୁ, ପୋଲିଓ ଇତ୍ୟାଦି ସହ ଜାତୀୟ ସଂହତି, ପ୍ରଦୂଷଣ, ସଡ଼କ ସୁରକ୍ଷା, ନିଶା ନିବାରଣ ଭଳି ପ୍ରତ୍ୟେକଟି ସମ୍ବେଦନଶୀଳ ପ୍ରସଙ୍ଗ ପ୍ରତି ଧ୍ୟାନ ଆକର୍ଷଣ କରିଥାଏ। ସେଇଟା ହେଉଛି ଲୋକ ସେବାମୂଳକ ବିଜ୍ଞାପନ ବୋଲି ଆମେ କହିପାରିବା। ତାହେଲେ 21 ନମ୍ବର କ'ଣ ଦେଇଛି? ବୈଶ୍ୱିକ ବିଜ୍ଞାପନ କ'ଣ? ଯେଉଁ ବିଜ୍ଞାପନ ଶିକ୍ଷା ସମ୍ବନ୍ଧୀୟ ପ୍ରସଙ୍ଗ ବିଜ୍ଞାପିତ ହୋଇ ଜନସାଧାରଣ, ପିଲା ଓ ଅଭିଭାବକଙ୍କର ଦୃଷ୍ଟି ଆକର୍ଷଣ କରିଥାଏ, ତାହା ବୈଶ୍ୱିକ ବିଜ୍ଞାପନ। ଜନସଚେତନ ଆଣିବାକୁ ଏ ପ୍ରକାର ବିଜ୍ଞାପନର ଆଶ୍ରୟ ନିଆଯାଏ। 22 ନମ୍ବର କ'ଣ ଦେଇଛି? ସାମାଜିକ ବିଜ୍ଞାପନର ମୂଳ ଉଦ୍ଦେଶ୍ୟ କ'ଣ? ସାମାଜିକ ବିଜ୍ଞାପନର ମୂଳ ଉଦ୍ଦେଶ୍ୟ କ'ଣ? ଉତ୍ତର ହେଉଛି ସାମାଜିକରେ ଥିବା ଅଜ୍ଞାନତା, କୁସଂସ୍କାର, ଅନ୍ଧବିଶ୍ୱାସ, ଭୟଭ୍ରାନ୍ତି ସମେତ ଅନ୍ୟାନ୍ୟ ସାମାଜିକ ସମସ୍ୟା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇ ଏକ ସୁସ୍ଥ, ସୁନ୍ଦର, ସ୍ୱଚ୍ଛ ସମାଜ ଗଠନ କରିବା ସାମାଜିକ ବିଜ୍ଞାପନର ମୂଳ ଉଦ୍ଦେଶ୍ୟ ହୋଇଥାଏ।
ତା 23 ନମ୍ବର କ'ଣ ଦେଇଛି? ଏକ ସ୍ୱାସ୍ଥ୍ୟ ଓ ଶିକ୍ଷା ସମ୍ବନ୍ଧୀୟ ବିଜ୍ଞାପନର ଉଦାହରଣ ଦିଅ। ଉତ୍ତର ହେଉଛି, ଶିକ୍ଷା ସମ୍ବନ୍ଧୀୟ ଏକ ବିଜ୍ଞାପନର ଉଦାହରଣ ହେଉଛି ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ। ଆଉ ଗୋଟେ କ'ଣ ଦେଇଛି? ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଗୋଟେ ବିଜ୍ଞାପନ କ'ଣ ହେଉଛି? ଦୋ ବୁନ୍ଦ ଜୀବନ କେ ଲିଏ। ହେଲା। 24 ନମ୍ବର କ'ଣ ଦେଇଛି? ଏକ ଗଣ ସଚେତନ ଧର୍ମୀ ବିଜ୍ଞାପନର ଉଦାହରଣ ଦିଅ। ଉତ୍ତର ହେଉଛି, ଦୂଷିତ ଜଳପାନ କଲେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଥାଏ। ସେହିପରି ଟଙ୍କା ପଇସା ଗଣି ନ ରଖିଲେ ଠକାମିରେ ପଡ଼ିବାର ସମ୍ଭାବନା ଥାଏ। ବହୁ ସରଳ ଲୋକ ଏପରି ଠକାମିର ଶିକାର ହୋଇଥାନ୍ତି। ଜନସାଧାରଣମାନଙ୍କୁ ସଚେତନ କରିବା ପାଇଁ ସରକାରଙ୍କ ତରଫରୁ ପ୍ରସ୍ତୁତ ହୋଇଥିବା ସୁନ୍ଦର ଶିକ୍ଷଣୀୟ ବିଜ୍ଞାପନଟି ହେଲା ପାଣି ପିଇବା ଛାଣି ପଇସା ନେବା ଗଣି। ଉତ୍ତର ହେଉଛି, ଦେଶର ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ପରିବାର କଲ୍ୟାଣ ବିଜ୍ଞାପନ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇ ପ୍ରଚାର ପ୍ରସାରିତ ହୋଇଥିଲା। ଏହି ବିଜ୍ଞାପନର ପ୍ରଥମ ସ୍ଲୋଗାନ ଥିଲା ଆମେ ଦୁଇ ଆମର ଦୁଇ ହୋଇ ପ୍ରଚାର ପ୍ରସାର ହେଲା ଓ ପରବର୍ତ୍ତୀ ବିଜ୍ଞାପନଟି ହେଲା ପ୍ରଥମଟି ଏବେ ନୁହେଁ, ଦ୍ୱିତୀୟଟି କେବେ ନୁହେଁ। ଏହି ବିଜ୍ଞାପନର ପ୍ରଭାବରେ ପରିବାର ନିୟୋଜନ ସଫଳତାର ସହିତ ଲକ୍ଷ୍ୟ ପୂରଣ କରିଥିଲା। ତା 26 ନମ୍ବର ଦେଇଛି, କ୍ଲାସିଫାଏଡ଼ ବିଜ୍ଞାପନ କ'ଣ ଦେଇଛି? ଉତ୍ତର ହେଉଛି, କ୍ଲାସିଫାଏଡ଼ ବିଜ୍ଞାପନ ସାଧାରଣ ସମ୍ବାଦପତ୍ର ପୃଷ୍ଠାରେ ପ୍ରକାଶିତ ବିଭିନ୍ନ ପ୍ରକାରର କ୍ଷୁଦ୍ର କ୍ଷୁଦ୍ର ବିଜ୍ଞାପନ। ଏଥିରେ କ୍ରୟ ବିକ୍ରୟ, ନାମ ସଂଖ୍ୟା ପରିବର୍ତ୍ତନ, ଘର ଭଡ଼ା, ହଜିଥିବା ବା ପାଇଥିବା ବସ୍ତୁର ବିଜ୍ଞାପନ ଇତ୍ୟାଦି ସମିତ କଳେବର ଭିତରେ ଦିଆଥାଏ। ତା ଦେଇଛି 27 ନମ୍ବର, କ୍ଲାରିଫାଏଡ଼ ବିଜ୍ଞାପନର ଏକ ନମୁନା ଦିଅ। ଉତ୍ତର ହେଉଛି, ଯୁବକ ନିରୁଦ୍ଧ ସମ୍ପର୍କିତ ଏକ ବିଜ୍ଞାପନ। ଯୁବକ ନିର୍ଦ୍ଦିଷ୍ଟ, ନାମ ପ୍ରବଣ କୁମାର ମହାନ୍ତି ବା ରବି, ରଙ୍ଗ ଶ୍ୟାମଳ, ଥାନା ବାଲିକୁନ୍ଦା, ବୟସ 25, ଗ୍ରାମ ଅଳାଭର, ପିନ୍ ନମ୍ବର 754108। ଜଗତସିଂହପୁର ଜିଲ୍ଲା ବାଲିକୁଦା ଅନ୍ତର୍ଗତ ଅଳା ଗାଁ ଅଳାଭର ଗାଁ ଛକରୁ 11 ଦିନ ହେବ ନିଖୋଜ ହୋଇଯାଇଛନ୍ତି। ସେ ଏକ ବ୍ଲୁ ରଙ୍ଗର ଜିନ୍ସ ଓ ଧଳା ଟି ସାର୍ଟ ପରିଧାନ କରୁଛନ୍ତି। ତାଙ୍କର ସମ୍ପର୍କରେ କେହି ସୂଚନା ପାଇଲେ ପ୍ରକାଶ କୁମାର ମହାନ୍ତି, ହୋଟେଲ ଅଭିରାମ, ଅଳାଭର, ଫୋନ୍ ନମ୍ବର ଏତିକି ଏତିକି ଫୋନ୍ ନମ୍ବର ଦେଇଛି। ହେଲା। ତାରେ କ'ଣ ଦେଇଛି? କିମ୍ବା ମିସିଂ ପର୍ସନ୍ କାର୍ଡ଼, ବକ୍ସିଂ ବଜାର, କଟକକୁ ଜଣାଇବାକୁ ଅନୁରୋଧ। ବିଜ୍ଞାପନର ନକ୍ସା କିପରି ହେବା ଦରକାର? ଉତ୍ତର ହେଉଛି, ଉତ୍କୃଷ୍ଟ ବିଷୟ, ଉତ୍ତମ ଆଭିମୁଖ୍ୟ ଓ ବାସ୍ତବତାର ବିଚାରକୁ ନେଇ ବିଜ୍ଞାପନର ନକ୍ସା ପ୍ରସ୍ତୁତ ହେବା ଦରକାର।